ସହିଦ ସ୍ମୃତି ଦିବସ। ପୋଲିସ ଡିଜିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ସହିଦ ସ୍ମୃତିସ୍ତମ୍ଭରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 2022-23 ବର୍ଷରେ ସାରା ଦେଶରେ 188 ଜଣ କର୍ତ୍ତବ୍ୟରତ ଅଧିକାରୀ ଓ ଯବାନ ଶହୀଦ ହୋଇଥିବା ବେଳେ ଓଡ଼ିଶା ଜଗତସିଂହପୁର ଜିଲ୍ଲାରୁ ସୁଶାନ୍ତ କୁମାର ମହାନ୍ତି ଶହୀଦ ହୋଇଛନ୍ତି। ଶହୀଦଙ୍କ ପାଇଁ ଏ ଜାତି ଏବଂ ରାଷ୍ଟ୍ର କୃତଜ୍ଞ ବୋଲି କହିଛନ୍ତି ପୋଲିସ ଡିଜିପି ସୁନୀଲ ବଂଶଲ। ପୋଲିସ ଡିଜି କହିଛନ୍ତି, ଗୋଟିଏ ସମୟରେ ଅତୀତରେ ରାଜ୍ୟରେ ନକ୍ସଲ ଉପଦ୍ରବ ବହୁତ ଅଧିକ ଥିଲା, ବର୍ତ୍ତମାନ ଏହା କମିଯାଇଛି। ନକ୍ସଲଙ୍କର ମୂଳୋତ୍ପାଟନ ପାଇଁ ଓଡ଼ିଶା ପୋଲିସ ସଂକଳ୍ପବଦ୍ଧ। ନକ୍ସଲ କାର୍ଯ୍ୟକଳାପରେ ଲିପ୍ତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଡିଜି ପରାମର୍ଶ ଦେଇଛନ୍ତି। ସାଇବର ଅପରାଧ ରୋକିବା ଏବେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ପୋଲିସ ଡିଜି କହିଛନ୍ତି।
188 ଲୋକ जो पुलिस बल ଅଛି और जो ଆମର पैरामिलिट्री फोर्सेज ଅଛନ୍ତି, ତାର जो टोटल 188, 188 पुलिस वाला जो ପ୍ରାଣ ଆହୁତି ଦେଲେ। ଆମର ଓଡ଼ିଶା ପୋଲିସର ମଧ୍ୟ ଜଣେ ପୋଲିସ ଲୋକ ସୁଶାନ୍ତ ମହାନ୍ତି ପ୍ରାଣର ବଲି ଦେଇଛନ୍ତି। ପୋଲିସର କାମ ସେଠିକ ଥାଏ କି ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ଆତଙ୍କବାଦ ଅଛି, ମାଓବାଦୀ ଲୋକ ଅଛନ୍ତି और ଜନସାଧାରଣଙ୍କ ଅନ୍ୟାନ୍ୟ ସୁରକ୍ଷା ପାଇଁ ବି ଯେତେ ବଡ଼େ ବି ଦରକାର ହୁଏ, ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେ ନିଜର ଯେଉଁ ସୁରକ୍ଷା ଅଛି ତାହାର ସାକ୍ରିଫାଇସ୍ କରି କରି କେତେ ବଡ଼େ ସର୍ବୋଚ୍ଚ ଯେଉଁ ତାର ବଳିଦାନ ଅଛି ସେଟା ଦେଉଛନ୍ତି और ଏଟା ଆମର ସବୁବେଳେ ଟ୍ରାଡିସନ୍ ରହିଛି।
ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ 64ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଭୁବନେଶ୍ୱର ଡିସିପି, ଭୁବନେଶ୍ୱର ୟୁପିଡିର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ଗତ ଏକ ବର୍ଷ ମଧ୍ୟରେ ଯେଉଁ ପୋଲିସ ଅଧିକାରୀମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଦେଶମାତୃକାର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପ୍ରତିବର୍ଷ ଭଳି ଆଜିର ଦିନରେ ବି ପୋଲିସ ସହିଦ ଦିବସ ପାଳନ କରୁଛି। ରାଜ୍ୟରେ ଶାନ୍ତିରକ୍ଷା ତଥା ଉଗ୍ରବାଦ ନିୟନ୍ତ୍ରଣ ସମୟରେ ବହୁ କର୍ତ୍ତବ୍ୟରତ ସାହସୀ ପୋଲିସ ଅଧିକାରୀ ଏବଂ କର୍ମଚାରୀ ରାଜ୍ୟ ତଥା ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। ଏହି ଶହୀଦ ବୀର ପୋଲିସମାନଙ୍କ ନିକଟରେ ରାଜ୍ୟ ଏବଂ ଜାତି ସବୁବେଳେ କୃତଜ୍ଞ। ସେମାନଙ୍କ ତ୍ୟାଗ ଓ ବଳିଦାନ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ।
ଆଜି 64ତମ ପୋଲିସ ସହିଦ ଦିବସ। ଆଜିର ଏହି ପବିତ୍ର ଦିନରେ 1959 ମସିହାରେ ସିଆର୍ପିଏଫ୍ର 10 ଜଣ ଯବାନ ଲଦାଖର ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଦେଶମାତୃକା ପାଇଁ ତାଙ୍କର ଜୀବନର ବଳିଦାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଏହି ପବିତ୍ର ଦିବସକୁ ସାରା ଭାରତରେ ପୁଲିସ ସହିଦ ଦିବସ ହିସାବରେ ପାଳନ କରାଯାଏ। ଗତ ଏକ ବର୍ଷ ମଧ୍ୟରେ ପୁରା ଦେଶରେ 188 ଜଣ ବୀର ପୁଲିସ ଅଧିକାରୀ ଦେଶ ପାଇଁ ତାଙ୍କର ଆତ୍ମବଳି ପ୍ରଦାନ କରିଥିଲେ। ଆଜି ଦିନଟି ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଦିନ।
24 ପାଇଁ ନେତାଙ୍କ